ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ବନେଇବି ଗାଜର ହାଲୁଆ, ସ୍ପେଶାଲ ଗାଜର ହାଲୁଆ। ଏଇଠି ଦେଖିପାରୁଥିବେ କ'ଣ କ'ଣ ମୁଁ ସାମାନ ନେଇଛି ଗାଜର ହାଲୁଆ ପାଇଁ। ମୁଁ ଏଠି କିଛି ଗାଜରକୁ ଏଇ କୁଡ଼ାରେ କୁରି ନେଇଛି, ଗାଜରକୁ ଦେଖିପାରୁଥିବେ। ତାପରେ ମୁଁ ଏଠି ଚିନି କିଛି ନେଇଯାଇଛି, ଅଳେଇଚ ଗୁଣ୍ଡ କରି ରଖିଛି, ପେସ୍ତା ବାଦାମ, କାଜୁ, ଖିସମିସ୍, ଦେଶୀ ଘିଅ। ଏଠି ମୁଁ କିଛି ଗରମ କରିନେଇଛି କ୍ଷୀର। ଡେରି ନ କରିକି ଏବେ ଚାଲନ୍ତୁ ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିକି କଢ଼େଇ ମୁଁ ବସେଇ ନେଇଛି। ଏବେ ଆମେ ସେଥିରେ କିଛି ଦେଶୀ ଘିଅ ପକାଇ ନେବା। ଘିଅ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଗରମ ହେଇଗଲାଣି, ଏବେ ଆମେ ପେସ୍ତା ବାଦାମକୁ ଭାଜି ନେବା। ଏବେ ଆମର ବାଦାମ ଭଜା ହେଇଗଲାଣି, ଏବେ ଆମେ ବାଦାମକୁ କାଢ଼ି ନେବା। ୟାପରେ ଆମେ କାଜୁକୁ ପକାଇ ନେବା। କାଜୁକୁ ବି ଭଲ ଭାବରେ ଭାଜି ନେବା। କାଜୁ ଭାଜି ନେଇଛି, ଏବେ ମୁଁ କାଢ଼ି ନେଉଛି କାଜୁକୁ। ମୁଁ ଏବେ ଗାଜରକୁ ସବୁ ପକାଇ ନେବି, ଭଲ ଭାବରେ ମିକ୍ସ କରିବି। ଗ୍ୟାସକୁ ବଢ଼େଇବେନି, ସ୍ଲୋରେ ରଖିକି ଗାଜରକୁ ଭାଜିବେ। ଗାଜର ଭଲ ଭାବେ, ଗ୍ୟାସକୁ ବିଲକୁଲ ବି ହାଇରେ ରଖିବେନି, କମ୍ରେ ରଖିକି ଗାଜରକୁ ଏମିତି ଭଲ ଭାବରେ ଭାଜି ନେବେ, ଯାହାଦ୍ୱାରା କି ଗାଜର ସିଝିଯିବ। ଗାଜରଟା ସିଝିଗଲାଣି। ଏଇଠି ମୁଁ ଗରମ କରିକି କ୍ଷୀର ରଖିଛି, 500 ଗ୍ରାମ କ୍ଷୀର ରଖିଛି। ଏକୁ ଏବେ ମୁଁ ଗାଜରରେ ଦେଇଦେବି। ବିଲକୁଲ ବି ଥଣ୍ଡା କ୍ଷୀର ଦେବେନି, କଞ୍ଚା କ୍ଷୀର ବି ଦେବେନି। କ୍ଷୀରକୁ ଭଲ ଭାବରେ ଫୁଟିଲେ ତାପରେ ଯାଇ ଗାଜର ଆଡ଼୍ କରିବେ। ଏକୁ ଭଲ ଭାବରେ ମିକ୍ସ କରିବେ। ହାଇ ଫ୍ଲେମ୍ରେ ରଖିକି କ୍ଷୀର ଗାଜରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ଗାଜରଟା ଆମର ସିଝିଯିବ ଆଉ କ୍ଷୀରଟା ଜଲ୍ଦି ମରିକି ରାବିଡ଼ି ଭଳିଆ ହେଇଯିବ। ଚିନି ଆଡ଼୍ କରିନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଅଳେଇଚ ଆଡ଼୍ କରିନେବି, କାଜୁ ଆଉ ପେସ୍ତା ବାଦାମକୁ ଆଡ଼୍ କରିନେବା। ଆମର ଗାଜର ହାଲୁଆଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଖାଲି ଜାଗାକୁ କାଢ଼ି ନେବା। ଗାଜର ହାଲୁଆଟି ଛୋଟରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଅତି ସହଜରେ ବି ଗାଜର ହାଲୁଆଟି ବନିଯିବ। ଆମର ଗାଜର ହାଲୁଆଟି ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟିକି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ନିହାତି କହିବେ କାହାକୁ ଗାଜର ହାଲୁଆ ପସନ୍ଦ। ଭିଡ଼ିଓଟିରେ ଯିଏ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।